ମକର ସଂକ୍ରାନ୍ତିରେ ଗୁଡ଼ିଉଡ଼ା ପର୍ବର ରହିଛି ବିଶେଷତ୍ୱ। ଏଥିପାଇଁ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ବେଶ୍ ଉତ୍ସବ ମୁଖର। ପ୍ରାଚୀନ ନଗରୀ କଟକ ସହରରେ ଗୁଡ଼ି ଉଡ଼ାଇ ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ବର୍ଷକୁ ଥରେ ଏହି ପର୍ବ ଆସିଥିବାରୁ ଗୁଡ଼ି ଉଡ଼ାଇବାକୁ ଭୁଲି ନାହାନ୍ତି କଟକିଆ।
ଚାଲିଛି ଗୁଡ଼ି ଉଡ଼ା। ନଟେଇ ଧରି ବିଭିନ୍ନ ରଙ୍ଗର ଗୁଡ଼ି ଧରି ଉଡ଼ାଉଛନ୍ତି ଲୋକେ। ସାଧା ସୂତା ଏବଂ ମାଞ୍ଜା ଦିଆ ସୂତାରେ ଗୁଡ଼ି ଉଡ଼ାଉଛନ୍ତି କଟକିଆ। ତେବେ ପ୍ରାଚୀନ ନଗରୀ କଟକର ବିଭିନ୍ନ ସ୍ଥାନରେ ଏଭଳି ଗୁଡ଼ି ଉଡ଼ାଇ ମକର ପାଳିଛନ୍ତି କଟକର ବାସିନ୍ଦା। ବର୍ଷକୁ ଥରେ ଏହି ପର୍ବ ପଡୁଥିବାରୁ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ପିଲାଠୁ ବୟସ୍କ ସଭିଏଁ ଗୁଡ଼ି ଉଡ଼ାଇବାରେ ମସଗୁଲ ହୋଇଯାଇଛନ୍ତି। ବିଭିନ୍ନ ରକମର ଗୁଡ଼ିକୁ ହାତରେ ଧରି ଉଡ଼ାଇଛନ୍ତି ସହରବାସୀ।
ମକର ସଂକ୍ରାନ୍ତି ଆଜି ବହୁତ ଭଲ ଲାଗୁଛି, ଗୁଡ଼ି ଉଡ଼େଇବାକୁ ଭଲ ଲାଗୁଛି। ସବୁ ନଟେଇ ସୂତା ଆଗରୁ ଗୁଡ଼ି ଏରିଆ ସବୁ କିଣିକି ଆମେ ରଖିଥିଲୁ, ବହୁତ ଭଲ ଲାଗୁଛି।
ଆଜି ମକର ସଂକ୍ରାନ୍ତି ଥିବାରୁ ସକାଳୁ ଘରେ ଘରେ ଯଥାରୀତି ଅନୁସାରେ ପୂଜା ଅର୍ଚ୍ଚନା କରି ମକର ଚାଉଳ ପୂଜା କରି ବେଶ୍ ଆଡମ୍ବର ସହକାରେ ପାଳନ କରିଛନ୍ତି ସହରବାସୀ। ଅନେକ ସ୍ଥାନରେ ଗୁଡ଼ି ଉଡ଼ାକୁ ନେଇ ପ୍ରତିଯୋଗିତା ମଧ୍ୟ କରାଯାଇଥାଏ। ତେବେ ଘରର ଛାତ ଏବଂ ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇଥାନ୍ତି ଲୋକେ। ଏହି ଗୁଡ଼ି ଉଡ଼ାକୁ ନେଇ ଅନେକ ସ୍ଥାନରେ ଦୁର୍ଘଟଣା ମଧ୍ୟ ଘଟିଥାଏ। ହେଲେ ଅତି ସାବଧାନର ସହିତ ଗୁଡ଼ି ଉଡ଼ାଇଥାନ୍ତି ବୋଲି କହିଛନ୍ତି ସହରବାସୀ।
ଛୋଟ ପିଲା ବଡ଼ ସବୁ ମିଶିକିନା ଆଜି ଗୋଟେ ଦିନ ସମସ୍ତେ ଆମେ ଉଡ଼ଉଛୁ, ବହୁତ ଆନନ୍ଦ ଅଛୁ ଆଉ ବହୁତ ଖୁସି ଅଛୁ। ଗୁଡ଼ି ତବି 60-70ଟା ଗୁଡ଼ି ଆଣିଛୁ, ତ ନଟେଇ 10-15ଟା। ଆମେ ସବୁ ଭାଇମାନେ ସବୁ ସାଙ୍ଗସାଥି ସବୁ ପୁରା ସେଫ୍ଟିରେ ରହିକିନା କାମଟା ଉଡ଼ା ଉଡ଼ି କରୁଛୁ।
ଆମ 2 ମାସ ଆଗରୁ ବହୁତ ପ୍ରିପେୟାର ଥିଲୁ ଗୁଡ଼ି ଉଡ଼େଇବା ପାଇଁକି, ବହୁତ ଏନ୍ଜୟ କରୁଛୁ ଆଉ ବହୁତ ବି ଗୁଡ଼ି ନେଇକି ଆଇଛୁ କିଣିକିନା ଉଡ଼େଇବା ପାଇଁକି। ଆଜି ମକର ସଂକ୍ରାନ୍ତି ଆମ ସବୁଠୁ ବହୁତ ବଡ଼ ପର୍ବ, ବର୍ଷକୁ ଥରେ ଆସେ, ଆମେ ବହୁତ ଏନ୍ଜୟ କରୁଛୁ। ଢାବା, ଚେଙ୍ଗ, ତୋଇ ସବୁ ଗୁଡ଼ି ଆଣିଛୁ ଆମେ।
ଗୁଡ଼ିଉଡ଼ା ପର୍ବକୁ କେହି ହାତଛଡ଼ା କରିନଥିବା ବେଳେ ଆଜି ମକର ସଂକ୍ରାନ୍ତି ହୋଇଥିବାରୁ ସହରରେ ବିଭିନ୍ନ ଦେବାଦେବୀ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.